ବଡ଼ ହେବି, ଆମେ ସବୁ ହେଲୁ କରାଟେ କ୍ଲାସର ପିଲା। ଆଜ୍ଞା, କରାଟେ କ୍ଲାସ ପିଲା ଆମେ ସବୁ, ମୁଁ ତାର ସିନିୟର ହେବି। ତ ଆମେ ଯେବେଠୁ ଜାଣିଲୁଣି ସିଏ ମିସିଂ ଅଛି ବୋଲି, ସେଇ ଦିନଠୁ ଆମେ ପୁରା ଷ୍ଟାର୍ଟିଂ ଖୋଜି ଚାଲିଲୁଣି। ଆମେ କି ବହୁତ ସବୁ ଜାଗା ଗଲୁ, କିଟ୍ ଆଡ଼େ ଗଲୁ, ତ ସ୍କୁଲ ବି ଗଲୁ ପଚାରିବାକୁ, କେହି ମନା କଲେ କି ଆସିନି ଇଆଡ଼େ କେହି। ତାପରେ ଆମେ କ'ଣ କଲୁ, ତାର ଫଟୋ ଆଉ ତା ନମ୍ବର ଫମ୍ବର ସବୁ ଦେଇକି ଆଇଲୁ, ଯଦି ଆସେ ମେ ବି କଣ୍ଟାକ୍ଟ କରିବେ ବୋଲି। ତ ଯେତିକି ତା ସାଙ୍ଗମାନଙ୍କ ଠାରୁ ଜଣା ପଡ଼ିଲା କି ସିଏ ତା ସାଙ୍ଗମାନଙ୍କ ସହିତ ଫେରୁଥିଲା ଯେତେବେଳେ ତାର ଆକ୍ସିଡେଣ୍ଟ ହେଇଥିଲା। ତ ଆକ୍ସିଡେଣ୍ଟ ହେଇଥିଲା ପରେ ତା ସାଙ୍ଗ ସହିତ ସିଏ ଆସିଲା। ଆସିଲା ପରେ ତା ଘରେ ମମିର ତାଙ୍କ କ'ଣ କଥା ହେଇଥିବେ ବୋଧେ, କ'ଣ ଡିଷ୍ଟର୍ବାନ୍ସ ହେଇଥିବ। ତାପରେ ସେ କରାଟେ କ୍ଲାସ୍ ଯେତେବେଳେ ବାହାରିଲା 4ଟା ବେଳେ, 4ଟା ବେଳେ ବାହାରିଲା ପରେ ସେ 700 ଟଙ୍କା ନେଇକି ଆସିଥିଲା ଆମର କରାଟେ କ୍ଲାସ୍ ଫିସ୍ ପାଇଁ। 700 ଟଙ୍କା ନେଇକି ଆସିଲା ଯେତେବେଳେ ସେ ସେଇଠୁ କୁଆଡ଼େ ମିସିଂ ହେଇଯାଇଛି। ଲାଷ୍ଟ କ୍ୟାମେରାରେ ଦେଖାଇଥିଲା।
କୋଉଠି ଦେଖା ହେଇଥିଲା?
ଲାଷ୍ଟ କ୍ୟାମେରା ଆମର ଦେଖାଇଥିଲା ସେଇ ଆମର କରାଟେ କ୍ଲାସ୍ ପାର୍କ ପାଖରେ, ସେଇଠୁ ଦେଖାଇକି ସେ ପୁଣି ମିସିଂ ହେଇଥିଲା। ତାପରେ
କଣ କାରଣ କଣ, ସେ କାହିଁକି ପଳେଇ, କଣ ଭାବୁଛନ୍ତି?
କାରଣଟା ତ ଅଙ୍କଲ ଆମେ ବି ଜାଣିନୁ। ସିଏ ଯେହେତୁ ମିଳିଲା ଗୋଟେ ବଡ଼ କଥା, ସିଏ ତା ଦେହ ପ୍ରତି ନର୍ମାଲ ଷ୍ଟେଜରେ ଆସିଲା ପରେ ଆମେ ଯାଇକି ତାକୁ ସାଙ୍ଗ ହିସାବରେ ଆମେ ହିଁ ତାକୁ ପଚାରି ପାରିବୁ।
ଆଚ୍ଛା, ଏବେ ମିଳିଲା ବୋଲି ଆପଣ ଜାଣିଲେ କେମିତି? କିଏ କୋଉଠୁ ରେସ୍କ୍ୟୁ କରାଗଲା?
ନାଇଁ, ଆମେ ଜାଣିଲୁ କେମିତି କହିଲେ, ଆମେ ଥିଲୁ ମାନେ ଲାଇଫ୍ ହୋଟେଲ ପାଖରେ ଯୋଉ ଇଏଟା ଅଛି ଗଭର୍ଣ୍ଣମେଣ୍ଟର, ସେଇଠି ଆମେ ଥିଲୁ। ମ୍ୟାମ୍ ମାନେ ସିସିଟିଭି କ୍ୟାମେରା ଚେକ୍ କରୁଥିଲେ, ଆମେ ତଳେ ଥିଲୁ। ତାପରେ ଇଏ ମୋ ସାଙ୍ଗ ଯୋଉ ଓମ୍, ସିଏ କାହା ନମ୍ବରରୁ କଲ୍ କଲା, ମ୍ୟାମ୍କୁ କଲ୍ କଲା। ତାପରେ ଲୋକେସନ ଟ୍ରାକ୍ ହେଇକି ଆମେ ଏଇଠିକି ଆସିଲୁ ସାଙ୍ଗେ ସାଙ୍ଗେ।
କୋଉଠି ଥିଲା ସିଏ? ପୋଲିସ ତାକୁ କୋଉଠି ରଖିଥିଲା, କେମିତି?
ଏଇଠି ଆପଣ ଥିଲା, ହଁ, ସେଇଠି ଆସିଲା ବେଳେ ସେଇଠି ଥିଲା।
ଏମିତି ଆସିଥିଲା?
ତାପରେ ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ବହୁତ ଖୁସି ଭାଇ।
କେମିତି, ମାନେ କେବେଠୁ ମିସିଂ ଥିଲା?
ମିସିଂ ଥିଲା ଗୁରୁବାରଠାରୁ। ଗୁରୁବାରଠାରୁ ମିସିଂ ଥିଲା ପରେ ସେ ଆଜି ମିଳିଲା, ବହୁତ ଶାନ୍ତି ଲାଗିଲା।
ତା ବାପା ମା କେତେ ଟେନସନରେ ଥିବେ।
ସେଟା ସତ କଥା, ବହୁତ ଟେନସନ ଥିଲେ।
ଇଏ ଆକ୍ଚୁଆଲି କରାଟେ ଷ୍ଟୁଡେଣ୍ଟ ଇଏ।
ଆଜ୍ଞା, ସିଏ ବହୁତ ବହୁତ ଭଲ ପିଲା।
କୋଉ କ୍ଲାସ, କୋଉଠି ପଢେ ଇଏ?
ସିଏ ତାର 10th ତ ସରିଲା, ଜୋସେଫରେ ପଢୁଥିଲା। ଏବେ ସିଏ ଅଛି Future Bright School, Silicon University ସାଇଡ୍ରେ, ସେ ସେଇଠି ପଢୁଛି। ପିଲା ହିସାବରେ ବହୁତ ଫ୍ରେଣ୍ଡଲି।
ଚନ୍ଦ୍ରଶେଖରପୁର ଥାନା ଏରିଆରୁ ମିସିଂ ହେଇଥିଲା।
ଆଜ୍ଞା, ସେ ପିଲା ହିସାବରେ ବହୁତ ଭଲ ପିଲା, ଫ୍ରେଣ୍ଡଲି କିନ୍ତୁ।